व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଶ୍ରୀକୃଷ୍ଣ ସଂକ୍ଷେପରେ ଜ୍ଞାନଯୋଗ ବର୍ଣ୍ଣନା କରିଛନ୍ତି। ଭାଗବତର ଏହା ପରମାର୍ଥ ନିର୍ଣ୍ଣୟ ପର୍ଯ୍ୟାୟ। ତତ୍ତ୍ୱ ଦୃଷ୍ଟିରୁ ସଂସାରର ଅସ୍ତିତ୍ୱ ଅନୁପସ୍ଥିତ, କିନ୍ତୁ ଦେହ, ଇନ୍ଦ୍ରିୟ ଏବଂ ପ୍ରାଣ ସହିତ ଆତ୍ମାର ଯେଉଁ ପର୍ଯ୍ୟନ୍ତ ଅଜ୍ଞାନକୃତ ସମ୍ବନ୍ଧ ଅଛି, ସେ ପର୍ଯ୍ୟନ୍ତ ସଂସାର ଅଛି। ସତ୍ତ୍ୱ, ରଜ, ତମ ଗୁଣ ଆତ୍ମାକୁ ସ୍ପର୍ଶ କରିପାରନ୍ତି ନାହିଁ। ଭକ୍ତି ଯୋଗ ଦ୍ୱାରା ମନ ନିର୍ମଳ ନ ହେବା ପର୍ଯ୍ୟନ୍ତ ଗୁଣ ଓ ବିଷୟ ପରିତ୍ୟାଗ କରିବା ଉଚିତ।
ଭଗବାନ ଉବାଚ, ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। କପଟେ ମନୁଷ୍ୟ ରୂପରେ ତାହାଙ୍କୁ ଯୋଗ ଭ୍ରଷ୍ଟ କରେ। ସେ ପୁଣି ପାଇ ଦେହାନ୍ତର ପ୍ରାକ୍ତନ ବଳେ ବାରମ୍ବାର। ଯୋଗ ଅଭ୍ୟାସେ ହୋଇ ରତ ନୁହଇ କେବେ କର୍ମତନ୍ତ୍ର। କର୍ମର ବଳେ ଜନ୍ମ ମୃତ୍ୟୁ, କର୍ମେ ସଂସାରେ ପଡ଼େ ଜନ୍ତୁ। ଯେବେ ତା ଜ୍ଞାନ ଉଦୟ ହୋଇ, ପୁଣି ସଂସାରେ ନ ପଡ଼ଇ। ଛାଡ଼ଇ ଦେହାଦିର ଧର୍ମ, ଅଖଣ୍ଡ ସୁଖରେ ନିମଗ୍ନ। ଆସନ ଶୟନ ଗମନ, ମଳମୂତ୍ରାଦି ବିସର୍ଜନ। ଦର୍ଶନ ସ୍ପର୍ଶନ ଭୋଜନ, ଏ ଦେହ ସ୍ୱାଭାବିକ ଧର୍ମ। ଏଣେ ତା ଦୃଷ୍ଟି ନଥାଇ, ଆତ୍ମା ପ୍ରକାଶ ଯାର ହୋଇ। ଅସତ୍ୟ ଇନ୍ଦ୍ରିୟଙ୍କ ଅର୍ଥ ଯେବେ ହୁଅଇ ଚିତ୍ତେ ଜାତ। ସ୍ୱପନେ ନାନାକାର ଚିହ୍ନେ, ଛାଡ଼ଇ ଅନୁମାନେ ତିହ୍ନେ। ଆତ୍ମା ବାହାରେ ଆନ ସତ୍ୟ ନ ମଣେ ଯେ ଜନ ପଣ୍ଡିତ। ଆତ୍ମାର ବନ୍ଧନ ମୁକତି, ଅଜ୍ଞାନ ବଳରୁ ପ୍ରତୀତି। ଅଜ୍ଞାନ ନିବର୍ତ୍ତିଲେ ଜ୍ଞାନେ, ଆତ୍ମାକୁ ନିର୍ବିକାର ଜାଣେ। ସୂର୍ଯ୍ୟ ଉଦୟ ତମ ନାଶେ, ଜଗତ ସ୍ୱରୂପେ ପ୍ରକାଶେ। ନଥାଏ କିଛି ତା ବିକାର, କେବଳ ପ୍ରକାଶ ମାତର। ତେସନେ ମୋର କୃପା ଦୃଷ୍ଟି, ଖଣ୍ଡଇ ସକଳ ଅରିଷ୍ଟି। ଅଜ୍ଞାନ ତମ ଯାଏ ଦୂର, ଦିଶଇ ଆତ୍ମା ନିର୍ବିକାର। ଏ ଆତ୍ମା ସ୍ୱୟଂ ଜ୍ୟୋତିଷ୍ମନ୍ତ, ଅଜ ଅପ୍ରମେୟ ଅନନ୍ତ। ଯେ ଦେଶ କାଳ ପରିଚ୍ଛିନ୍ନ, ନାହିଁ ଯା କ୍ଷୟ ବୃଦ୍ଧିମାନ। ଏକ ଦ୍ୱିତୀୟ ନାହିଁ ଯାର, ମନ ବଚନେ ଅଗୋଚର। ତାର ଚାଳନେ ବାକ୍ୟ ପ୍ରାଣ, ସଂସାରେ ସଞ୍ଚରନ୍ତି ଜନ। ଯେ ଏକ ଆତ୍ମା ବ୍ରହ୍ମ ରୂପ, ତାଠାରେ କରନ୍ତି ବିକଳ୍ପ।
ଯେତେ ବିକଳ୍ପ ସଞ୍ଚାର, ଆତ୍ମା ଆଶ୍ରୟ ଏହାଙ୍କର।
ବିକଳ୍ପ ମନର ଯେ ଭ୍ରମ, ନାମ ରୂପ ଯେ ପଞ୍ଚଭୂତ, ଏଣେ ଯେ ଶରୀର ନିର୍ମିତ, ତାହାକୁ ସତ୍ୟ ମନେ କରି ବେଦାନ୍ତ ତତ୍ତ୍ୱ ନ ବିଚାରି, ପଣ୍ଡିତ ପଣି ଅହଙ୍କାରେ ବିଅର୍ଥେ ଅର୍ଥବାଦ କରେ।
ଅପକ୍ୱ ଯୋଗ ଯୋଗୀଙ୍କର ଯେ ବିଘ୍ନ ଶରୀରୁ ବାହାର, ସେ ବିଘ୍ନ ଯେଣେ ନାଶ ଯାଇ, ସେ ବିଧି ଶୁଣ ମୁଁ କହଇ। ଶୀତ ତପତି ଦେହ କ୍ଲେଶ ଯେ ଅବା ବାତ ଆଦି ଦୋଷ, ନାଶିବ ଯୋଗ ଧାରଣାରେ ଯେ ପ୍ରାଣାୟାମ ଆସନରେ। ତପରେ ତାପ ମନ୍ତ୍ରେ ଗ୍ରହ ଔଷଧେ ସର୍ପ ଆଦି ଭୟ, ଏମନ୍ତେ ବିଘ୍ନକୁ ନିବାରି ଯୋଗ ସାଧିବ ଯତ୍ନ କରି।
ମୋ ଧ୍ୟାନ ନାମ ସଂକୀର୍ତ୍ତନେ ନାଶିବ କାମ ଆଦି ବିଘ୍ନେ। ଭକ୍ତ ଯୋଗୀଙ୍କ ସେବା ଭାବେ ନାଶିବ ମାନ ମଦ ଦମ୍ଭେ। କେ ଅବା ଏସବୁ ପାଏ ଦୃଢ଼ କରିଣ ଯୁବା ଦେହେ, ପ୍ରବେଶ ପରକାୟ ଆଦି ଯୋଗେ ସାଧନ୍ତେ ସର୍ବସିଦ୍ଧି। ଫଳର ପ୍ରାୟ ଏ ଶରୀର, ବୃକ୍ଷର ପ୍ରାୟ ଆତ୍ମା ଚିର। ଏଣୁ ପଣ୍ଡିତ ମାନଙ୍କର ଦେହରେ ନଥାଇ ଆଦର।
ଦେହର ବିଘ୍ନ ନାଶ ଅର୍ଥେ କେ ଅବା ସାଧଇ ନିରତେ, ଯେ ଅବା ବୁଦ୍ଧିମନ୍ତ ଜନେ ନ କରି ଶ୍ରଦ୍ଧା ଦେହ ଧର୍ମେ। ଏ ଯୋଗେ ନ ବଳାଇ ଚିତ୍ତ, ଶରଣ ମୋର ପାଦଗତ। ମୋର ଆଶ୍ରୟ ହୋଇ ଯୋଗୀ ଯୋଗ ସାଧନି ଯେବେ ଲାଗି, ବିଘ୍ନ ତାହାକୁ ନ ଲାଗଇ, ପରମ ଆନନ୍ଦେ ରମଇ। ଏ ରୂପେ ଜ୍ଞାନ ଯୋଗ ହରି ଉଦ୍ଧବେ କହିଲେ ବିସ୍ତାରି।
ଚିତ୍ତେ ଯେ ଥିଲା ଅହଙ୍କାର, ଗୋବିନ୍ଦ ତାହା କଲେ ଦୂର। ପରମ ଜ୍ଞାନ ଉପଦେଶେ ଗୋବିନ୍ଦ ଖଣ୍ଡିଲେ ବିଶେଷେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ସଂସାର ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଊନତ୍ରିଂଶୋऽଧ୍ୟାୟः।